ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ହେଲା 14 ତାରିଖ, ପହିଲି ରଜ। ମୁଁ ମୋ ବ୍ଲଗ୍ଟି ମର୍ଣ୍ଣିଂରୁ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ ମୁଁ କ'ଣ କରିଛି ଦେଖେଇବି। ଚକୁଳି କରିନେଉଛି। ଏଠି ମୁଁ ଚକୁଳି ଦୋସା ଟାଇପ୍ର ଢାଳି ଦେଉଛି। ମୋ ଝିଅ ଦୋସା ଟାଇପ୍ର ଚକୁଳି ଭଲ ପାଏ। ଦେଖନ୍ତୁ, ପୁରା ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଚକୁଳି ପିଠା, ମଟର ଆଳୁ ତରକାରୀ, ପୋଡ଼ ପିଠା। ଆସନ୍ତୁ ଆମ ସାଙ୍ଗରେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିସାରିଲୁଣି। ଏବେ ମୁଁ ଯାଉଛି ଲଞ୍ଚ ତିଆରି କରିବି। ଲଞ୍ଚରେ ଆଜି ମଟନ୍ କରୁଛି। ଆସନ୍ତୁ ଦେଖିବେ ମୁଁ କେମିତି ମଟନ୍ ତିଆରି କରୁଛି। ଆପଣମାନେ ତ ସମସ୍ତେ ମଟନ୍ କରୁଥିବେ, ମୁଁ କିନ୍ତୁ ପ୍ରୋସେସ୍ରେ ମଟନ୍ କରିଛି। ଦେଖିବେ, ଆସନ୍ତୁ। ନାକରେ କ'ଣ ସିନ୍ଦୁର ପଡ଼ିଯାଇଛି ନା କ'ଣ ନାଲିଆ ହେଇଯାଇଛି, ଇଗ୍ନୋର କରିଦେବେ। ଦେଖି ମୋ ଡ୍ରେସ୍ ମୁଁ ଦେଖନ୍ତୁ ପିନ୍ଧିଦେଇଛି, ଆଇଁଷ ଛିଟା ମାରିବ ବୋଲି। ଏଠି ମୁଁ ଏ ପ୍ରେସରରେ ମଟନ୍ କରିବି। ଏପଟେ ମୁଁ ଡେକ୍ଚିରେ ଭାତ ବସେଇ ଦେଇଛି। ଆସନ୍ତୁ ତେବେ ମଟନ୍ କରିନେବା। ପ୍ରେସର କୁକର୍ ଗରମ ହେଇଗଲାଣି। ସୋରିଷ ତେଲରେ କରୁଛି। ସୋରିଷ ତେଲ ଢାଳି ନେଲି। ଏଠି ମୁଁ ମଟନକୁ ଧୋଇକି ହଳଦୀ, ଲୁଣ, ତେଲ, ଶୁଖା ମସଲା ସବୁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ଏଠି ମୁଁ ଆଉ ମସଲା ରଖିଛି କଷିବା ପାଇଁ। ଏଠି ପିଆଜ କାଟି ଦେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ପିଆଜ ପକାଇ ଦେଇଛି, ଶୁଖା ମସଲା ବି ପକାଇ ଦେଉଛି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ପକାଇ ଦେଇଛି। ଆଜି ଲେଟ୍ ହେଇଗଲାଣି ରୋଷେଇ କରିବା ପାଇଁ, 12ଟା ପାଖାପାଖି ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ବାପା ଆଜି ଲେଟ୍ ହେଇଯିବ ବୋଲି ମୁଁ ଶୀଘ୍ର ଶୀଘ୍ର ଏଠି ରୋଷେଇ କରିଦେଉଛି। ବାପା ଆମର ଗୋଟେ ବେଳେ ଖାଆନ୍ତି। ବାପା ମିନ୍ସ ମୋ ଶ୍ୱଶୁର। ସେଥିପାଇଁ ଆଳୁ ବି ମୁଁ ଛାଣୁନି, ଆଳୁ ଡାଇରେକ୍ଟ କାଟିକି ପକାଇଦେବି। ପିଆଜ ଭାଜି ହେଇଯିବ ବୋଲି ଶୀଘ୍ର ମୁଁ ଏଥିରେ ଲୁଣ ପକାଇଦିଏ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଟମାଟର ଗୋଟେ କାଟିକି ପକାଇଦେଲି। ମୁଁ ଆଜି ମଟନରେ ଦହି ଗୋଳେଇନି, ସେଥିପାଇଁ ଗୋଟେ ଟମାଟର ପକାଇ ଦେଇଛି। ଯଦି ମୁଁ ଦହି ଗୋଳାଇ ଫାଳେ ଟମାଟର ପକାଏ। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ଆପଣ ଯେତିକି ତୀଖା କରିବେ, ଯଦି ତୀଖା ବେଶୀ ପକାଇବେ, ଯଦି ହାଲୁକା କରିବେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, କିନ୍ତୁ ନନଭେଜରେ ସବୁବେଳେ ରାଗ କଲେ ବଢ଼ିଆ ଲାଗେ। ମୁଁ ଏଠି 2 ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ପିଆଜ ଟମାଟର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପିଆଜ ପେଷ୍ଟ ପକାଇ ଦେଉଛି। ପକେଇକି ଗୋଳେଇ ନେଉଛି। ମୁଁ ଏଥିରେ ଅଳ୍ପ ଅଦା ପିଆଜ ରସୁଣ ପକାଉଛି, କାହିଁକିନା ମୁଁ ମଟନରେ ପକାଇ ସାରିଛି ଅଧେ। ହଳଦୀ ଅଳ୍ପ ପକାଇ ଦେଉଛି। ମୁଁ ହଳଦୀ ପକାଇଥିଲି, ଆଉ ଟିକେ ଖାଲି ମସଲା ପାଇଁ ପକାଇ ଦେଇଛି। ଶୁଖା ମସଲା ସବୁ ପକାଇ ଦେଇଛି, ଜିରା, ଧନିଆ ଗୁଣ୍ଡ, ମଟନ ମସଲା ମଧ୍ୟ ପକାଇ। ଦେଖନ୍ତୁ, ମସଲା ହେଇ ଆସିଲାଣି, ତେଲ ଛାଡ଼ିଦେଲାଣି ମସଲାରୁ।
ଏବେ ଆମେ ମଟନ୍ ପକାଇଦେବା। ବେଶୀ ମସଲା କଷିବା ଦରକାର ନାହିଁ, ପ୍ରେସର କୁକରରେ କରିଛି, ଅଧା ମସଲା କଷିଦେଲେ ବି ହେଇଯାଏ ଶୀଘ୍ର। ଦେଖନ୍ତୁ, ତେଲ ଛାଡ଼ିଲାଣି, କେତେ ସୁନ୍ଦର ନାଲିଆ ହେଇଛି। ଏବେ ଆମେ ଏଥିରେ ମଟନ୍ ପକାଇଦେବା। ମଟନ୍ ପକାଇକି ହାଇ ଫ୍ଲେମ୍ କରିକି ଗୋଳେଇ ନେବା ଭଲକି, ଯେମିତି ମଟନ୍ରୁ ପାଣିଟା ବାହାରିଯିବ। ବେଶୀ ସମୟ ଚଲେଇବାନି, 2ରୁ 3 ମିନିଟ୍ ଚଲେଇବା, ତାପରେ କଭର୍ ଦେଇଦେବା। ଦେଖନ୍ତୁ, ମୁଁ କଷି ନେଲିଣି। ଏବେ ଅଳ୍ପ ଟିକେ ପାଣି ଦେଇକି ପ୍ରେସର ଲଗେଇଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି। ପ୍ରେସର କଭର୍ ଦେଇଦେଲି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି। ତାପରେ ସିଟି କାଢ଼ି ଦେଇକି ଆଳୁ ପକେଇବି। ଆଳୁ ପକେଇକି ପାଣି ଦେଇକି ମୁଁ ଝୋଳ କରିଦେବି, ହେଇଯିବ ଆମର ମଟନ୍ ପ୍ରସ୍ତୁତ। ଏବେ ଭାତ ହେଇଗଲାଣି କି ନାହିଁ ମୁଁ ଟିକେ ଚେକ୍ କରିନିଏ। ଦେଖନ୍ତୁ, ଭାତ ବି ହେଇ ଆସିଲାଣି, ହେଇ ଆସିଲାଣି। ଭାତକୁ ଯାଉଛି ଗାଳି ନିଏ। ଦେଇ ଦଉଛି। ଆଳୁ ଦେଇକି ଗୋଳେଇ ଦେଉଛି, ପାଣି ଦେଇଦେବି। ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ଦେଇ ଦେଇକି ତାକୁ ଆମେ ସିଟି ଦେଇ ଦେଉଛି। ଗୋଟେ ସିଟି ଦେବା ଆଳୁ ସିଝିବା ପାଇଁ। ପକେଇ ଦେଉଛି। ଗୋଳେଇ ନେଲି। ଟିକେ ରହିଲା ପରେ ତେଲଟା ଉଠି ଆସିବ ଉପରକୁ। କେତେ ସୁନ୍ଦର କଲର୍ ହେଇଯାଇଛି। ଏମିତି ପ୍ରେସର କୁକରରେ ରାନ୍ଧନ୍ତୁ, ଅଳ୍ପ ସମୟରେ ହେଇଯିବ। ବାପା, କେମିତି ହେଇଛି?
ବଢ଼ିଆ ଅଛି ରେ ଆଜି।
ଲଞ୍ଚ ସରିଗଲା, କିଚେନ୍ କାମ ବି ସବୁ ସରିଗଲା। କିଚେନ୍ ସବୁ କ୍ଲିନ୍ କରିସାରିଲି, ବାସନ ବି ଧୋଇକି ରଖିଦେଇ ସାରିଲିଣି। ଏବେ ଆସିଛି ଆପଣମାନଙ୍କ ସହ କଥା ହେବି ବୋଲି। ଏବେ ସବୁ କାମ ସାରିଦେଇକି ବସିଛି ଶାନ୍ତିରେ। ଝାଳ ପୁରା ହେଇଯାଇଛି, ଦେଖନ୍ତୁ, ଚୁଟି ଖୋଲିକି ବସିଛି। ଆପଣ ସିଆଡ଼େ ବର୍ଷା ହେଉଛି? ଆମର ଏପଟେ ବର୍ଷା ହେଉଛି। ଆଉ ମୁଁ ବ୍ରେକଫାଷ୍ଟରେ ଚକୁଳି, ଘୁଗୁନି ତରକାରୀ, ପୋଡ଼ପିଠା କରିଥିଲି, ଆପଣମାନଙ୍କ ସହ ସେୟାର କରିନି। ପୋଡ଼ପିଠାଟା ଆଗ ବ୍ଲଗ୍ରେ ମୁଁ ସେୟାର କରିଥିଲି। କାଲି ମୁଁ ରାତିରେ ପୋଡ଼ପିଠା କରିଦେଇଥିଲି। ଆଉ ଲକଡାଉନରେ ମୁଁ ଏମିତି ରଜ ପାଳନ କଲି। ଆପଣମାନେ କେମିତି ରଜ ପାଳନ କଲେ, କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆଉ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।